ଆସିବା ରାଜ୍ୟ ଖବରକୁ। ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ଚରମ ସୀମାରେ। କଲମା ବ୍ୟାରେଜରୁ ସବୁ ଗେଟ୍ ବନ୍ଦ ଯୋଗୁଁ ଓଡ଼ିଶାରେ ମହାନଦୀ ପାଣି ଶୁଖି ଶୁଖି ଯାଉଛି। ଏହାର ପ୍ରତିବାଦରେ କଲମା ଚାଲ ଡାକରା ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆନ୍ଦୋଳନର ରୂପରେଖ ସ୍ଥିର କରିବା ପାଇଁ ବସିଛି ସର୍ବଦଳୀୟ ବୈଠକ। ବିଜେପି ପ୍ରତିନିଧି ଏଥିରେ ଯୋଗ ଦେଇଥିଲେ ମଧ୍ୟ ଆନ୍ଦୋଳନ ଦ୍ୱାରା ସମସ୍ୟାର ସମାଧାନ ହେବ ନାହିଁ କହି ଏଥିରୁ ଓହରି ଯାଇଛନ୍ତି। ବିଜେଡି ଏବଂ କଂଗ୍ରେସ ସମେତ ଅନ୍ୟ ଦଳ ଏଥିରେ ସହମତି ପ୍ରକାଶ କରିଥିଲେ ବି ଆନ୍ଦୋଳନ ଯଥେଷ୍ଟ ନୁହେଁ, ସମସ୍ତେ ମିଶି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ତେଜୁଛି ମହାନଦୀ ଆନ୍ଦୋଳନ। ଛତିଶଗଡ଼ ଦାଦାଗିରି ଯୋଗୁଁ ଶୁଖୁଛି ନଦୀ ଗର୍ଭ। ସେଥିପାଇଁ ମହାନଦୀର ସୁରକ୍ଷା ପାଇଁ ଲଢ଼େଇ କରିଥିବା ସ୍ୱେଚ୍ଛାସେବୀ ସଂଗଠନ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କଲମା ଚାଲ ଡାକରା ଦିଆଯାଇଛି। ଆନ୍ଦୋଳନର ରୂପରେଖ ସ୍ଥିର କରିବାକୁ ରବିବାର ବସିଥିଲା ସର୍ବଦଳୀୟ ବୈଠକ। ବିଜେଡି, ବିଜେପି ଓ କଂଗ୍ରେସ ସମେତ 13ଟି ଦଳ ଏଥିରେ ଯୋଗ ଦେଇଥିଲେ। ଆନ୍ଦୋଳନ ଦ୍ୱାରା ସମସ୍ୟାର ସମାଧାନ ହେବ ନାହିଁ ବୋଲି ମତ ରଖିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଆନ୍ଦୋଳନରେ ବିଜେପି ସାମିଲ ହେବ ନାହିଁ ବୋଲି ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ତେବେ ଆନ୍ଦୋଳନକୁ ନେଇ ରାଜନୀତି ହେଉଥିଲେ ମଧ୍ୟ ଯିଏ ମହାନଦୀ ପାଇଁ ସ୍ୱର ଉଠାଇବ ତାହା ସହ କଂଗ୍ରେସ ରହିଛି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ମୋର ସ୍ପଷ୍ଟ ମତ ଦେଇଥିଲି, ଯେହେତୁ ବର୍ତ୍ତମାନ ଟ୍ରାଇବୁନାଲକୁ କେସ୍ ଯାଇଛି, ଟ୍ରାଇବୁନାଲର ସମସ୍ତ ପ୍ରକାର କ୍ଷମତା ଅଛି, କୌଣସି ଆନ୍ଦୋଳନର ଅବକାଶ ନାହିଁ। ତେଣୁ ଯେଉଁ ଆନ୍ଦୋଳନ ବର୍ତ୍ତମାନ ରାଜ୍ୟ ସରକାର କରୁଛି, ସେ ଲୋକଙ୍କୁ ଭକୁଆ ବନାଇବା ପାଇଁ କରୁଛି। ଏବଂ ମୁଁ ଦାବି କରିଥିଲି, ଯଦି ଏ କରୁଛନ୍ତି ମୁଖ୍ୟମନ୍ତ୍ରୀ ପାଖରେ ଦାବି କରନ୍ତୁ, ଗୋଟିଏ ସପ୍ତାହ ଭିତରେ ଷ୍ଟେ ଅର୍ଡ଼ର ଆଣନ୍ତୁ। ନାଇଁ, କଲମା ଚାଲ ଅଭିଯାନକୁ ସପୋର୍ଟ କରୁନି।
ସମସ୍ତେ ଏକତ୍ରିତ ହେଇକି ଯାତ୍ରା ନ କରି, ରାଜନୀତି ନ କରି ଓଡ଼ିଶାର ସମସ୍ୟା ସମାଧାନ କରିବା ପାଇଁ ଆନ୍ତରିକତାର ସହିତ କାର୍ଯ୍ୟ କରନ୍ତୁ। ଏବଂ କଂଗ୍ରେସ ଦଳ ମହାନଦୀକୁ ବଞ୍ଚାଇବା ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି ସେଥିରୁ ଓଡ଼ିଶାବାସୀଙ୍କୁ ବଞ୍ଚାଇବା ପାଇଁ ଯିଏ ବି କାର୍ଯ୍ୟ କରିବ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ ବୋଲି ଏଇ କଥାଟି କହିବି।
ରାଜନୈତିକ ଦଳର ପ୍ରତିନିଧିଙ୍କ ବ୍ୟତୀତ ଅନେକ ବିଶେଷଜ୍ଞ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ମହାନଦୀ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇସାରିଥିବାରୁ ଏବେ ରାଜ୍ୟ ସରକାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଠିକ୍ ଢଙ୍ଗରେ ସଠିକ୍ ତଥ୍ୟ ଦେଇ ପକ୍ଷ ରଖିଲେ ଓଡ଼ିଶା ଲାଭବାନ ହୋଇପାରିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ସଂଗଠନର କଲମା ଚାଲ ଡାକରାକୁ ବିଜେଡି ସମର୍ଥନ ଦେଇଛି। 25 ତାରିଖରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ଲକ୍ଷେ ଦସ୍ତଖତ ସମ୍ବଳିତ ଦାବିପତ୍ର। 29 ତାରିଖରେ ବସିବ ବୁଦ୍ଧିଜୀବୀଙ୍କ ସମ୍ମିଳନୀ।
ଟ୍ରିବ୍ୟୁନାଲ ପରେ ଯେ ସେତେବେଳେ ଯେଉଁ କଥା କୁହାଯାଉଥିଲା ଏବଂ ଯେଉଁ ହିସାବରେ କାଲମାଠୁ ଆରମ୍ଭ କରି ଅବରୋଧ କରାଯାଇଛି, ବିଶେଷ କରି ଆମର ଯେଉଁ ଅଣମୌସୁମୀ ଜଳପ୍ରବାହ ଯେ ସଙ୍କଟାପନ୍ନ ହେଇଛି, ତେଣୁ ତାକୁ ଟିଲ୍ ଟ୍ରିବ୍ୟୁନାଲର ରାୟ ଯାଏଁ, ଟ୍ରିବ୍ୟୁନାଲର ରାୟ ପର୍ଯ୍ୟନ୍ତ ପୂର୍ବର ଯେଉଁ ଷ୍ଟାଟସ୍କୋ ଜଳ ପ୍ରବାହକୁ ଅବାରିତ କରାଯାଉ।
ଆମର ସହମତି ଆସିଛି କାଲମା ବିଷୟରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଦେବା ପାଇଁ। କାଲମା ବ୍ୟାରେଜକୁ ଯେଉଁ ଆମର ପ୍ରପୋଜାଲ ଥିଲା, ଅନ୍ୟମାନେ ସମସ୍ତେ ପ୍ରପୋଜାଲ ଦେଉଛନ୍ତି ଯେ କାଲମା ବ୍ୟାରେଜ ନ ଯାଇ ଲକ୍ଷ୍ମଣପୁର ପାଖରେ କାଲମା ମାନେ ଆମ ଓଡ଼ିଶା ବର୍ଡ଼ରରେ ସେଇଠି ଆନ୍ଦୋଳନ କରିକି ଆମର ସତ୍ୟାଗ୍ରହ କଲେ ଭଲ ବୋଲି ପ୍ରପୋଜାଲଟା ଆସିଛି।
କୌଣସି ନୂଆ ପ୍ରକଳ୍ପ ଛତିଶଗଡ଼ ସରକାର ଆରମ୍ଭ ନ କରୁ, ଏଇଟା କହିବାକୁ ହେଲେ ଷ୍ଟେ ବା ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ସମ୍ଭବ, ଯେକୌଣସି କୋର୍ଟ ବା ଟ୍ରିବ୍ୟୁନାଲ ଦେ ମେ ଏଗ୍ରି। କିନ୍ତୁ ତା ଆଗରୁ ଜାଣିବା ଦରକାର ଯେ କେତୋଟି ପ୍ରୋଜେକ୍ଟ ସେଇ ବେସିନ୍ରେ କେଉଁ ଅବସ୍ଥାରେ ଅଛି। ସେଇଥିପାଇଁ ଗୋଟିଏ କମିଟି କରିକିରି ତାର ଗୋଟେ ରିପୋର୍ଟ ନ ରଖିଲେ ଆମେ ଠିକ୍ ଭାବରେ ଜାଣିପାରିବା ନାହିଁ। କୌଣସି ଟ୍ରାଇବୁନାଲ ବା କୋର୍ଟ ଏଥିରେ ଷ୍ଟେ ଅର୍ଡ଼ର ଦେଇପାରିବନି।
ସର୍ବଦଳୀୟ ବୈଠକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ସମେତ Samajwadi Party, CPI, CPIM, RJD, Utkal Bharat ଏବଂ ନବନିର୍ମାଣ କୃଷକ ସଂଗଠନର ପ୍ରତିନିଧି ବି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଯଯାତି ମହାନ୍ତି, MBC news.